ଜଗତ ବା ଦୁନିଆ କ'ଣ? ଆମେମାନେ ଯେଉଁଠି ଥାଉ, ସେଇଟା ହିଁ ଆମ ଜଗତ, ସେଇଟା ହିଁ ଆମ ଦୁନିଆ। ଯେଉଁଠି ଥାଉ କହିଲେ ଏଠି କୌଣସି ପ୍ରକାର ବାହ୍ୟ ଭୌଗୋଳିକ ସ୍ଥାନକୁ ବୁଝାଏ ନାହିଁ। ଭାବନା ଓ ଭାବକୁ ଏହା ସୂଚିତ କରେ। ଗୋଟାଏ ବସ୍ତୁକୁ ତିନି ଭିନ୍ନ ଭିନ୍ନ ବ୍ୟକ୍ତିଙ୍କୁ ଦେଖାଇ ଦିଅ, ସେମାନେ ତିନି ପ୍ରକାର ଅଲଗା ଅଲଗା ଭାବରେ ଦେଖିବେ, ଅଲଗା ଅଲଗା ଭାବରେ ସେମାନଙ୍କର ମନ୍ତବ୍ୟ ପ୍ରଦାନ କରିବେ। ଉଦାହରଣତଃ ଜଣେ କୃଷକ, ଜଣେ ଚିତ୍ରଶିଳ୍ପୀ ଓ ଜଣେ ସନ୍ନ୍ୟାସୀ, ଏଇ ତିନି ଜଣଙ୍କ ସମ୍ମୁଖରେ ବିଡ଼ାଏ ଘାସ ରଖିଦିଅ। କୃଷକ କହିବ, ଆମ ବିଲରେ ଏଇ ପ୍ରକାର ଘାସ ବେଶୀ ଉଠୁଛି, ଅଥବା ଆମ ଗାଈ ଏ ପ୍ରକାର କଅଁଳିଆ ଘାସ ଖାଇବାକୁ ବେଶୀ ଭଲ ପାଏ। ଚିତ୍ରଶିଳ୍ପୀ କହିବ, ମୁଁ ଏଇ ପ୍ରକାର ଘାସ ଭିତରେ କୃଷକଟିଏ ହଳ କରୁଥିବାର ଜୀବନ୍ତ ଚିତ୍ର ଆଙ୍କିପାରିବି। ସନ୍ନ୍ୟାସୀ କହିବ, ଏହା ସବୁ ପ୍ରକୃତିର ଅବଦାନ ଅଟେ। ଘାସ ଉପରେ ବସି ଘଡ଼ିଏ ଧ୍ୟାନ କିମ୍ବା ପ୍ରାର୍ଥନା କଲେ ମନରେ ଅପାର ଶାନ୍ତି ମିଳେ, ଇତ୍ୟାଦି ଇତ୍ୟାଦି। ଏଥିରୁ କ'ଣ ଅନୁଭବ କରିହୁଏ? ଏଥିରୁ ଏହା ଅନୁଭବ କରିହୁଏ ଯେ ଚକ୍ଷୁ ଯାହା ଦେଖୁଥାଏ, ସେଇଟା ତାର ଜଗତ ନୁହେଁ। ମନ ଯାହା ଧାରଣା କରେ, ଅର୍ଥାତ୍ ଯେଭଳି ଧାରଣା ବା ଭାବ ମନ ଭିତରେ ପ୍ରବେଶ କରେ, ତାହା ହିଁ ତାର ଜଗତ। ଏଠି କିଏ ଭବ ଜଗତରେ ଥାଏ, କିଏ ଭାବନା ଜଗତରେ, କିଏ ଭାବ ଜଗତରେ, ତ କିଏ ଭାବାତୀତ ସକଳ ପ୍ରକାର ଆବିଳତାରୁ ମୁକ୍ତ ଅନିର୍ବଚନୀୟ ନିରାମୟ ଚିର ପ୍ରଶାନ୍ତ ସୂକ୍ଷ୍ମାତୀତ ଆତ୍ମଜଗତରେ। ବାହ୍ୟ ଜଗତରେ ଶରୀରଧାରୀମାନେ ରହନ୍ତି। ହାନି ଲାଭ, ଶୁଭ ଅଶୁଭ, ଦୁଃଖ ସୁଖ, ଶୀତ ଉଷ୍ମ, ନିନ୍ଦା ସ୍ତୁତି, ଶ୍ରେୟ ପ୍ରେୟ ଇତ୍ୟାଦି ଅନୁଭବ କରନ୍ତି। ଅଥଚ ଆତ୍ମଜଗତରେ ଅଶରୀରୀମାନେ ରହନ୍ତି। ଅଶରୀରୀ ଅର୍ଥାତ୍ ଯେଉଁମାନଙ୍କର ବାହ୍ୟ ଶରୀର ନଥାଏ, କେବଳ ସେମାନେ ଅଶରୀରୀ ନୁହନ୍ତି। ଯେଉଁମାନେ ବାହ୍ୟ ଶରୀରରେ ଥାଇ ମଧ୍ୟ ଯୋଗଯୁକ୍ତ ଅର୍ଥାତ୍ ଆତ୍ମାନନ୍ଦର ପ୍ଲାବନରେ ଜୀବନକୁ ପରିପ୍ଲାବିତ କରନ୍ତି ଅଥବା ଇନ୍ଦ୍ରିୟଗତ ମାୟିକ କୌଣସି ପ୍ରଭାବର ଆବର୍ତ୍ତ ଭିତରେ ବାନ୍ଧି ହୁଅନ୍ତି ନାହିଁ, ସେଇମାନେ ଅଶରୀରୀ, ଅର୍ଥାତ୍ ଶରୀର ବା ସ୍ଥୂଳ ଚେତନାରୁ ଅତ୍ୟନ୍ତ ଉର୍ଦ୍ଧ୍ୱରେ ସୂକ୍ଷ୍ମ ଜଗତରେ ବାସ କରୁଥିବା ଚେତନ ସତ୍ତା। ତାହା ହିଁ ସେମାନଙ୍କର ଅସ୍ତିତ୍ୱ, ତାହା ହିଁ ସେମାନଙ୍କର ଜଗତ। ମନ ଏମିତି ଏକ ବସ୍ତୁ ଯାହା ମାଧ୍ୟମରେ ଶରୀର ପ୍ରତିଟି କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ କରିପାରେ। ମନ ହେଲେ ଆମେ ହସୁ, ମନ ହେଲେ ଆମେ କଥା କହୁ, ମନ ହେଲେ ଆମେ ଶାନ୍ତ ରହୁ, ମନ ହେଲେ ଆମେ ପ୍ରତିକ୍ରିୟା ପ୍ରକାଶ କରୁ, ମନ ହେଲେ ବ୍ୟସ୍ତ ହେଉ, ମନ ହେଲେ ପ୍ରତ୍ୟେକ ପ୍ରକାର ଖାଦ୍ୟ ଖାଉ, ମନ ହେଲେ ଦ୍ୱିଧା ପ୍ରକାଶ କରିଥାଉ। ସେହିଭଳି ମନ ହେଲେ ଅନ୍ୟର ସେବା କରିଥାଉ ଅଥବା ଉପେକ୍ଷା କରିଥାଉ। ମନ ହେଲେ ପ୍ରେମ କରୁ, ମନ ହେଲେ ଘୃଣା କରୁ। ଏଇସବୁ ମନ ଜଗତର ଜଞ୍ଜାଳ, ଏଇସବୁ ମନ ଜଗତରେ ସୃଷ୍ଟି ହେଉଥିବା ଆବିଳତା। ଏଇ ଆବିଳତାର ପ୍ରଭାବରୁ ଉର୍ଦ୍ଧ୍ୱକୁ ଉଠିବା ହେଉଛି ସ୍ୱାଧୀନତା। କାରଣ ଏଠି କେହି ନଥାନ୍ତି ବା କୌଣସି କ୍ରିୟା ପ୍ରକ୍ରିୟା ପ୍ରତିକ୍ରିୟାର ପ୍ରଭାବ ନଥାଏ, କେବଳ ଆମେ ହିଁ ଥାଉ। ଆମେ ପ୍ରକୃତରେ ଯାହା ତାହା ହିଁ ହୋଇଥାଉ, ଅର୍ଥାତ୍ ସେହି ମୂଳ ଅସ୍ତିତ୍ୱ ହୋଇଥାଉ। ମନ ଏମିତି ଏକ କ୍ଷେତ୍ର, ତୁମେମାନେ ଯଦି କୌଣସି ବିଷୟ, ଘଟଣା ଅଥବା ରୂପକୁ ଲେଶମାତ୍ର ତା ଭିତରେ ସ୍ଥାନ ଦେବ, ସେ ତାକୁ ବିଶାଳ ଓ ବିଭିନ୍ନ ପ୍ରକାର ରୂପରେ ଭାବନାରେ ତୁମ ସାମ୍ନାରେ ପ୍ରକଟ କରାଇବ। ତୁମେ କହିବ ଧୂଳି, ସେ ଦେଖାଇବ ଧୂଳି ଓ ଟେକାର ଏକ ପାହାଡ଼। ତୁମେ କହିବ କାଗଜ, ସେ ଦେଖାଇବ ପୁସ୍ତକ, ଆଲମିରା ଓ ଲାଇବ୍ରେରୀ। ତୁମେ ଦେଖାଇବ କୁଡ଼ିଆ, ସେ ବିଶାଳ ରାଜପ୍ରାସାଦ ଆଣି ତୁମ ଆଗରେ ଥୋଇଦେବ। ସେହିପରି ତୁମେ ଦେଖାଇବ ମଶାଣି, ଅନେକ ପ୍ରକାର ଭୂତ, ପ୍ରେତ, ପିଶାଚ ଏବଂ ବେତାଳମାନଙ୍କୁ ଆଣି ତୁମ ସମ୍ମୁଖରେ ହାଜର କରାଇବ। ତୁମେ ଦେଖାଇବ ଛିଣ୍ଡା ଝାଡ଼ୁ, ସେ ଛିଣ୍ଡା ଝାଡ଼ୁ ଧରି କେହି ଜଣେ ଗୋଡ଼ାଉଥିବାର ଦୃଶ୍ୟ ଦେଖାଇଦେବ। ଏହା ହେଉଛି ମନର ସ୍ୱଭାବ। ମନର ସ୍ୱଭାବ ଅତ୍ୟନ୍ତ ଚଳଚଞ୍ଚଳ। ବିରାମ ନେବା ମନର ସ୍ୱଭାବ, ପ୍ରବୃତ୍ତି ବା ମୂଳ ଧର୍ମ ନୁହେଁ। ଆଉ ମନ ଯେବେ ବିରାମ ନିଏ, ଯୋଗର ପ୍ରକ୍ରିୟା ସ୍ୱତଃ ସେଇ ମୁହୂର୍ତ୍ତରୁ ଆରମ୍ଭ ହୋଇଯାଏ। ଏଣୁ ଦୈନିକ ଜୀବନରେ ଯେତେ ସବୁ ଜଞ୍ଜାଳ ଓ ସମସ୍ୟା ଅଛି, ଯେତେ ସବୁ ଦ୍ୱିଧା, ଦ୍ୱନ୍ଦ୍ୱ, ସନ୍ଦେହ, ଅବିଶ୍ୱାସ, ବିଶ୍ୱାସ, ପାତର ଅନ୍ତର, ନିଜ ପର, ମୋର ତୁମର ଇତ୍ୟାଦି ଭାବ ଅଛି, ଏସବୁରୁ ଅତ୍ୟନ୍ତ ଉର୍ଦ୍ଧ୍ୱକୁ ଉଠିଯାଅ। ମନର ବିକୃତ ଭାବନା ସ୍ୱପ୍ନ ସ୍ତରକୁ ଚାଲିଗଲା ପରେ ଅବଚେତନ ସ୍ତରରେ ଆହୁରି ବିକୃତ କରି ଘଟଣାକୁ ଉପସ୍ଥାପିତ କରିଥାଏ ମନ। ଏଣୁ ମନକୁ ନିୟମିତ ପ୍ରଶିକ୍ଷଣ ପ୍ରଦାନ ପୂର୍ବକ କାମ, ଭୟ, ବିଷାଦ, ଶୋକ, ବିଦ୍ୱେଷ, ଘୃଣା, ଉଦ୍ବେଗ ପ୍ରଭୃତି ବିଷୟ ବିଚାରକୁ ଦେଖାଇବା ଅର୍ଥାତ୍ ସ୍ଥାନ ଦେବା ଦ୍ୱାରା ସେ ତୁମକୁ ତଳିତଳାନ୍ତ ଓ ଦୁର୍ବଳ କରିଦେବ। ଏଣୁ ବାହ୍ୟିକ ପ୍ରଭାବ, ଦୁଷ୍ପ୍ରଭାବ, ଗ୍ରହଣ ପରିଗ୍ରହ, ଅପେକ୍ଷା ଉପେକ୍ଷା, ଆଦାନ ପ୍ରଦାନ, ନିର୍ମାଣ ନିୟନ୍ତ୍ରଣ, ଭୋଗ ତ୍ୟାଗ, କର୍ମ ଅକର୍ମ, ଲାଭ କ୍ଷତି, ଘୃଣା ପ୍ରେମ, ସତ୍ ଓ ଅସତ୍ ଧାରଣାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ଉଠି କ୍ରମଶଃ ଧୀରେ ଧୀରେ ମହାନନ୍ଦ ଜଗତକୁ ଚାଲିଯାଅ।